ନବୀନ ମିଛ କହୁଛନ୍ତି ନା ତାଙ୍କ ନାଁରେ ମିଛ କୁହାଯାଉଛି? ଆଇନ ଶୃଙ୍ଖଳା ପରିସ୍ଥିତି, ନବୀନଙ୍କ ବୟାନକୁ ନେଇ ଚର୍ଚ୍ଚା। ନବୀନଙ୍କ ପ୍ରଶ୍ନ, ପୃଥ୍ୱୀରାଜଙ୍କ ଉତ୍ତର। କେନ୍ଦ୍ର ବଜେଟକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ତେବେ ରାଜ୍ୟବାସୀଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିବା କଥାକୁ ପାଳନ କରାଯାଇନଥିବା କହି ନବୀନ ଆଜି ବିଜେପିକୁ ସମାଲୋଚନା କରିଛନ୍ତି। ମାତ୍ର 2024 ସାଧାରଣ ନିର୍ବାଚନରେ ବିଜେପିର ନିର୍ବାଚନୀ ଇସ୍ତିହାରରେ ଯେଉଁ ପ୍ରତିଶ୍ରୁତି ସାମିଲ ନାହିଁ, ସେହି ପ୍ରସଙ୍ଗକୁ ନବୀନ ଓ ତାଙ୍କ ଦଳ ଉତ୍ଥାପନ କରିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନବୀନ ଜାଣିଶୁଣି ମିଛ କହୁଛନ୍ତି ନା ତାଙ୍କ ନାଁରେ ଅନ୍ୟ କେହି ଗଣମାଧ୍ୟମକୁ ମିଛ କୁହାଉଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ବଜେଟ୍ ଉପରେ ଗଣମାଧ୍ୟମକୁ ଜାରି ପ୍ରେସ୍ ରିଲିଜ୍ ଓ ଭିଡିଓରେ ନବୀନ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ବିଜେପି ତାର ନିର୍ବାଚନୀ ଇସ୍ତିହାରରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହି ପ୍ରତିଶ୍ରୁତି ବିଚାରକୁ ନିଆଯାଇନି। ଆନ୍ଧ୍ରପ୍ରଦେଶ ଓ ବିହାରକୁ କୋଟି କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି। ଓଡ଼ିଶାର ଦୀର୍ଘ ଦିନର ଦାବି କୋଇଲା ରୟାଲିଟି ସଂଶୋଧନକୁ ମଧ୍ୟ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଏହି କାରଣରୁ ରାଜ୍ୟ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଇବ। ସେପଟେ ବିଜେଡିର ରାଜ୍ୟସଭା ସାଂସଦମାନେ ଚଳିତ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିନଥିବା ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କରିଛନ୍ତି। ବିହାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଥିବା ବେଳେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅତିରିକ୍ତ ସହାୟତା ଦିଆଯାଇଛି। ମାତ୍ର ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଦେଇଛନ୍ତି ବୋଲି ସାଂସଦମାନେ ଅଭିଯୋଗ କରିଛନ୍ତି। ତେବେ ବିଜେପି ତାର 2024 ସାଧାରଣ ନିର୍ବାଚନୀ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନିମନ୍ତେ ପ୍ରତିଶ୍ରୁତି ଦେଇନାହିଁ। 2019 ସାଧାରଣ ନିର୍ବାଚନରେ ବିଜେପି ନିଜର ଇସ୍ତିହାରରୁ ଏହି ପ୍ରତିଶ୍ରୁତିକୁ ବାଦ୍ ଦେଇଥିଲା। 2024ର ଇସ୍ତିହାର ଆଧାରରେ ବିଜେପିକୁ ରାଜ୍ୟବାସୀ ଜନାଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ଏହାକୁ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି କହି ରାଜନୀତିକ ବୟାନବାଜି ଜାରି ରଖିଛନ୍ତି। ଏହା ନବୀନଙ୍କ ଅଜ୍ଞତା ନା ଜାଣିଶୁଣି ରାଜନୀତିକ ହଟଚମଟ ପାଇଁ ଏଭଳି ବୟାନ ଜାରି କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.